ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏ ସରକାର କିଛି କରୁନାହାନ୍ତି ଆମ ପାଇଁ, କିଛି କରୁନାହାନ୍ତି। ଆମେ ଯୋଉଟା ଚାହୁଁଛୁ କିଛି କରୁନାହାନ୍ତି।
ଏ ବାବୁଲା କିରେ?
କିଏ, ବନା କାଇଁ?
ହଁ।
ନମସ୍କାର।
ହଁ, ନମସ୍କାର ନମସ୍କାର।
ବନା କାଇଁ?
ହଁ।
ମୁଁ ଏଇଠି ବସିବି।
ହଁ, ବସୁନୁ, ବ।
ହଉ।
ବ।
ବସିଛି।
କିରେ, ଉପରେ ବସୁନୁ, ତଳେ କାଇଁ ବସୁଛୁ?
ନା, ମୁଁ ଏଇଠି ଠିକ ଅଛି ବନା କାଇଁ, ମୁଁ ଠିକ ଅଛି।
ଆଚ୍ଛା ବାବୁଲା, କଣ କହୁଥିଲୁ ଏବେ?
କାଇଁ, ମୁଁ ତ କିଛି କହିନି।
ହଁ, ଏବେ ପୁରା କଣ କହୁଥିଲୁ, କଣ ସରକାର?
ହଁ, କହୁଥିଲି ପରା। କଣ କହୁଥିଲି କହିଲ?
କଣ?
ଆମ ସରକାର ଆମ ପାଇଁ କିଛି ଭଲ କରୁନାହାନ୍ତି।
ଆଉ କିଛି ଭଲ କରୁନାହାନ୍ତି, ଆପଣ ପାଞ୍ଚ ପାଞ୍ଚ ଥର ସରକାର କେମିତି ଗଢୁଛନ୍ତି?
ସେ ସରକାର ଗଢୁଛନ୍ତି ତ ଆଉ, ହେଲେ ଆମ ଭଳିଆ ମଦୁଆଙ୍କ ପାଇଁ କିଛି କରୁନାହାନ୍ତି।
କଣ କରନ୍ତେ?
କରନ୍ତେ କଣ, ଟିକେ ବ୍ରାଣ୍ଡେଡ ମଦ ଉପରେ ଟିକେ ଡିସକାଉଣ୍ଟ କରିଦେଲେ ଭଲ ହୁଅନ୍ତା।
ଓ, ଡିସକାଉଣ୍ଟ ମିଳିଲେ ତୁ ଭଲ ବ୍ରାଣ୍ଡର ମଦ ପିଅନ୍ତୁ।
ହଁ, ଆମେ ଗରିବ ଲୋକ ନା।
ତୁମେ ଗରିବ, ଦେଶୀ ନ ପିଇଲେ ତୁମକୁ ନିଶା ହବନି, ଆଉ ବିଦେଶୀ କଣ ତୁମକୁ ପୋଷେଇବ?
କାହିଁ ପୋଷେଇବନି କହିଲ?
କାରଣ ବିଦେଶୀ ସେତିକି ନିଶା ହବନି।
ଆହୁରି କଣ ନା, ତମେ ପିଇଲା ଭଳିଆ କଥାବାର୍ତ୍ତା କରୁଛ। ତମେ ବିଦେଶୀ ପିଇଛ?
ବେ, ମୁଁ ତ କିଛି ପିଇନି, ଦେଶୀ କଣ ବିଦେଶୀ କଣ?
ପିଇନ ଜାଣିବ କେମିତି? ତମେ ବିଦେଶୀ ମଦ ପିଇଲେ ଯାଇ ଜାଣିବ ଯେ ହଁ, କୋଉଟା କେତେ ନିଶା ଅଛି।
ତୁ କଣ ବିଦେଶୀ ପିଇଛୁ?
ହଁ, ମୁଁ କେତେବେଳେ କେମିତି ପିଇଛି।
କାଇଁ ସବୁବେଳେ ପିଉନୁ?
ଟଙ୍କା କିଏ ଦବ? ତମେ ଦବ?
କି ତୁ ପିଇବୁ, ମୁଁ କାହିଁକି ଦେବି?
ଦବନ ତ ଆଉ। ତମ ନମସ୍କାର, ମୁଁ ଚାଲିଲି।
ହଉ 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 ହଉ, ତୁ ଆଉ ଏତେ ରାଗ ନା। ହଉ, ବ ବ ବ ବ।
ହଁ।
ହଁ, କଣ କହୁଛୁ ତୁ?
ମୁଁ କହୁଛି, ଆମ ସରକାର ଆମ ପାଇଁ ଟିକେ ବିଦେଶୀ ମଦ ଉପରେ ରିହାତି କରିଦେଲେ ଆମେ ଟିକେ ପିଅନ୍ତୁନି?
ବେ, ସରକାର କୋଉଠି ବ୍ରାଣ୍ଡେଡ ମଦ ଉପରେ ରିହାତି କଲେ ନା କରିବେ?
ତମେ କିଛି ଜାଣିନ, ତମେ ତ ମଦ ପିଉନ, ଆଉ ମଦ ଖବର ଜାଣିବ କେମିତି?
ଓ, ତୁ କହିଲୁ କଣ ଜାଣିଛୁ?
ତୁମେ କହୁଛ ପରା ସରକାର ବ୍ରାଣ୍ଡେଡ ମଦ ଉପରେ କୋଉଠି ରିହାତି କଲେଣି ନା କରିବେ?
ହଁ।
ଯାଅ ଦେଖିବ, କର୍ଣ୍ଣାଟକ ସରକାର ବିଭିନ୍ନ ବ୍ରାଣ୍ଡେଡ ମଦ ଉପରେ ରିହାତି ଦେବେ ବୋଲି ଯୋଜନା କଲେଣି।
କିରେ, କାହିଁକି?
କାରଣ ଆମ ଭଳିଆ ଗରିବ ଲୋକ ଦେଶୀ ମଦ ପିଇକି ବେଶୀ ଦେହ ଖରାପ ହଉଛି ନା।
କିରେ, କର୍ଣ୍ଣାଟକ ସରକାରଙ୍କର ତମ ଭଳି ମଦୁଆଙ୍କ ପାଇଁ ଏତେ ଚିନ୍ତା ନା?
ତମକୁ କଥାଟା ବାଧୁଛି କି?
ନା, ବାଧିବ କାହିଁକି?
ବାଧିଲେ ବି ଆମର କିଛି କହିବାର ନାହିଁ। ଆମେ ମଦ ପିଉଛୁ ମାନେ ଆମେ ସରକାରଙ୍କୁ ଟିକସ ଦଉଛୁ, ଆମେ ସରକାରଙ୍କ କଥା ବୁଝୁଛୁ। ତେଣୁ ସରକାର ଆମ କଥା ବୁଝିବା କଥା ହିଁ ନାହିଁ କହିଲ?
ହଁ, ନିହାତି ଚିନ୍ତା କରିବା କଥା ଆଉ।
ତମେ କଣ ମତେ କମେଣ୍ଟ କରୁଛ କି?
ନା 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 ନା।
କମେଣ୍ଟ କଲେ ବି ମୋର କିଛି ହବାର ନାହିଁ। ଯୋଉଟା ଠିକ ମୁଁ ସେଇଟା କହୁଛି।
କୋଉଟା ଠିକ?
ଏଇ ଯୋଉ କର୍ଣ୍ଣାଟକ ସରକାର ଯୋଉଟା କଲେ।
ଏ ଯୋଉ ବ୍ରାଣ୍ଡେଡ ମଦ ଉପରେ ରିହାତି ଦେଲେ।
ହଁ, ଡିସକାଉଣ୍ଟ ମିଳିଲା ମାନେ ଆମ ଭଳି ଗରିବ ଲୋକମାନେ ଶସ୍ତା ମଦ, ଦେଶୀ ମଦ ପିଇବା ଛାଡିକି ବ୍ରାଣ୍ଡେଡ କମ୍ପାନୀର ମଦ ପ୍ରତି ଆଗ୍ରହୀ ହେବେ।
ତାପରେ ସେ ସରକାର ଗଲା ପରେ ଆଉ କୋଉ ସରକାର ଆସିବ, ସେ ସରକାର ଏଟାକୁ ବନ୍ଦ କରିଦବ। ଆଉ ତୁମର ତ ବିଦେଶୀ ପିଇବାର ଅଭ୍ୟାସ ହେଇଯାଇଥିବ, ତାପରେ ତୁମେ ଜମିବାଡି ବିକିକି ପିଇବ ଆଉ କଣ?
ନା, ସେମିତି କାଇଁ ହବ? ସେଇଥିପାଇଁ ତ ମୁଁ କହୁଛି।
କଣ କହୁଛୁ?
ମୁଁ କହୁଛି, ରାଜ୍ୟ ଭିତରେ ଯେତେବେଳେ ହେଲେ ଯିଏ ବି ରହନ୍ତୁ ସରକାର, ଆମ ଭଳି ଏଇ ମଦୁଆ ମାନଙ୍କ କଥା ଭାବିବା ସେ ଦରକାର। କାରଣ ଆମରି ପାଇଁ କି ଟିକସ ପାଆନ୍ତି ଅନେକ ପ୍ରକାର। ତେଣୁ ଏମିତିକା କାମ ଆମ ପାଇଁ କର, ନ ହବୁ ଯେମିତି ଛାରଖାର।
ହଉ, ମୁଁ ସରକାରଙ୍କୁ କହିଦେବି, ସେ ଦେଖିବେ ଖବର ଆଉ ରଖିବେ ନଜର।
କହିବ ନା, କହିବ ନା?
ହଁ।